ମୁଖ୍ୟ କାମ ହେଉଛି ସକାଳୁ ଆସିକି ଫ୍ଲାଗ ତିଆରି କରି, ଫୁଲ କରି ବାନ୍ଧି ଆଜି ଯାକେ ଅନ୍ନପୂର୍ଣ୍ଣା ଆରମ୍ଭରୁ କରି ଆସିଛନ୍ତି ପ୍ରିପାରେସନ୍। ତେଣୁ ଆଜି ତାଙ୍କୁ ସମ୍ମାନାର୍ଥେ ତାଙ୍କୁ ଆଜି ଅନୁରୋଧ କରୁଛି ଫ୍ଲାଗ ହୋଷ୍ଟିଂ କରିବା ପାଇଁ।
Congratulations for that.
Yes. ହଁ।
ବନ୍ଦେ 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 भारत माता की भारत माता की भारत माता की ଜାତୀୟ ପତାକା କି
ମାତରମ୍। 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 ଜୟ। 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 ଜୟ।
ଟାଙ୍କି ଲାଗିଲା, ମାର୍ବଲ ପଡ଼ିଲା, ଟାଇଲ ପଡ଼ିଲା, କେତେ ଇମ୍ପ୍ରୁଭମେଣ୍ଟ ସବୁ ଆପଣଙ୍କର ସହଯୋଗରେ ହିଁ ହେଇଛି। ଯେମିତି ସମ୍ବିଧାନ ଅଛି, ଆମର ସୋସାଇଟିର ମଧ୍ୟ ଗୋଟେ ସମ୍ବିଧାନ ଅଛି। ଏଇଟା ହଉଛି ବାଇ ଲ।
ବାବୁରୁ।
ଏ
ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ପବନ ମହଙ୍ଗା ଏଠି, ପ୍ରୀତି ମହଙ୍ଗା, ରକତ ଶସ୍ତା ଏଠି, ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରୁ 70 ଜଣ ସ୍ୱାର୍ଥରେ ଅନ୍ଧ। ପବନରେ ଭାସି ଆସେ ବାରୁଦର ଗନ୍ଧ, 100ରୁ 70 ଜଣ ସ୍ୱାର୍ଥରେ ଅନ୍ଧ। ଏଇ ମିଛ ଦୁନିଆରେ ସର୍ତ୍ତ ମହଙ୍ଗା, ପାପର ହାତରେ ଆଜି ପୁଣ୍ୟ ମହଙ୍ଗା। ଜୀବନ ଶସ୍ତା ଏଠି, ମାଟି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ଧନ୍ୟବାଦ। ମୋ ତରଫରୁ।
ଯେମିତି ସମସ୍ତେ ଜାଣିଛନ୍ତି, ଆଜି ହେଉଛି 75th ଆମର ରିପବ୍ଲିକ ଡେ। 1950ରେ, ଯେମିତି ସାର୍ କହିଲେ, 1950ରେ ଆମ କନଷ୍ଟିଟ୍ୟୁସନ ଡ୍ରାଫ୍ଟ ହେଇଥିଲା ଏବଂ ସେଟା ଫୋର୍ସ ଆସିଥିଲା। 1949 26 ନଭେମ୍ବରରେ ତାର କନଷ୍ଟିଟ୍ୟୁସନଟା ଫାଇନାଲ ଟାଇମ୍ ପାଇଁ ଯେତେବେଳେ ରେଡି ହେଇଥିଲା, ତା ଆଗରୁ ଦୁଇଟା ପ୍ରୋସିଡିଙ୍ଗସ୍ ଯାଇଥିଲା, ଯେଉଁଥିରେ କି ପବ୍ଲିକକୁ ଦିଆ ହେଇଥିଲା ଯେ ଆପଣ 2 ବର୍ଷ। ସମସ୍ତେ କୁହନ୍ତି ଯେ ଯେତେବେଳକୁ କନଷ୍ଟିଟ୍ୟୁସନ ଆସିଥିଲା, ସେତେବେଳକୁ ଗୋଟେ କ୍ରିଟିସିଜମ୍ ପାସ୍ ହେଇଥିଲା ଯେ ଆମ କନଷ୍ଟିଟ୍ୟୁସନଟା ସବୁଠୁ ଲେନ୍ଦିଏଷ୍ଟ ଆଣ୍ଡ ଏଲିଫେଣ୍ଟାଇନ୍ କୁହାଯାଏ। ଏଲିଫେଣ୍ଟାଇନ୍ ଆଜ୍ ଇନ୍ ସବୁଠୁ ଲେନ୍ଦିଏଷ୍ଟ ଆଜ୍ ୱେଲ୍ ଆଜ୍ ସବୁଠୁ ଲଙ୍ଗ ଟାଇମ୍ ନିଆହେଇଥିଲା। ତ ତାର ଗୋଟେ ମହତ୍ଵ ଅଛି। ଆମ କନଷ୍ଟିଟ୍ୟୁସନ ଗୋଟେ ଏମିତି କନଷ୍ଟିଟ୍ୟୁସନ ଯୋଉଟା ଅନ୍ୟ ବାକି ବହୁତ ସାରା କଣ୍ଟ୍ରିଜରୁ ପ୍ରେରଣା ନେଇକି ତା ଭିତରେ ଇଣ୍ଡିଆ ହିସାବରେ ମଡିଫିକେସନ୍ସ କରିକି ସେଟାକୁ ଅଣାହେଇଛି, which makes it one of the best among the constitutions. ତାପରେ କନଷ୍ଟିଟ୍ୟୁସନ ରହିବାର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି the fundamental of rex is lex, ମାନେ law is the king. So law is the king କହିବା ମାନେ ଆମ ଡେମୋକ୍ରେସିକୁ ସପୋର୍ଟ କରିବା ପାଇଁ rex is lex is very important.
Why democracy is very important? Because ଆପଣ ନିଜ ଇଚ୍ଛା ଅନୁସାରେ, ଯେମିତି ଏବେ କିଏ ଆସିକି ଚାହିଁଲେ କହିପାରିବ ଯେ ମୋତେ ଏଇ ଜିନିଷଟା ଭଲ ଲାଗୁନି, ମୋତେ ସେଇ ଜିନିଷଟା ଭଲ ଲାଗୁନି। ସେ ସ୍ୱାଧୀନତା ଯଦି ଲୋକଙ୍କ ପାଖରେ ନଥିବ ଆଉ ତାକୁ ଯଦି ଗାଇଡ୍ କରିବାକୁ କେହି ଗୋଟେ ପର୍ଟିକୁଲାର କନଷ୍ଟିଟ୍ୟୁସନ ନଥିବ, ତାହେଲେ ଅଲ୍ଟିମେଟଲି ଯେମିତି ହିଟଲର ନାଜିଜିମ୍ ଆଣିଥିଲା, ଯେମିତି ଫେସିଜିମ୍ ଆସିଥିଲା ଇଟାଲୀରେ, ସେଇ ଟାଇପ୍ର କିଛି ଗୋଟେ କଣ୍ଡିସନ ଆସିଯିବ। ସେଇଟାକୁ ଗାଇଡ୍ କରିବାକୁ କନଷ୍ଟିଟ୍ୟୁସନ ବେସିକାଲି ଆସିଥିଲା। ତ ସେଥିପାଇଁ ଫଣ୍ଡାମେଣ୍ଟାଲି ଆଣ୍ଡ ଇମୋସନାଲି କିଛିଟା ଡ୍ୟୁଟିଜ୍ ରହୁଛି ଆମ କନଷ୍ଟିଟ୍ୟୁସନ ପ୍ରତି। ସେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିହେବ, ବଟ୍ ସେ ଆମେଣ୍ଡମେଣ୍ଟ ଗୁଡ଼ା ବି ଗୋଟେ ପର୍ଟିକୁଲାର ଡେଲିବରେସନ୍ସ ଆଉ ପର୍ଟିକୁଲାର କନଷ୍ଟିଟ୍ୟୁସନାଲ ପାର୍ଲିଆମେଣ୍ଟାରୀ ଡିସ୍କସନ୍ସ ପରେ ହିଁ ସେଟା ଇମ୍ପୋର୍ଟାଣ୍ଟ। Thank you.
ଧନ୍ୟବାଦ।
ଦିବସ ପାଳନ କରିବାକୁ। ଆଉ ଏଇ ଦିନର ମହତ୍ଵ ଏଇଟା ଯେ ଏଇଟା ଆମକୁ ମନେ ପକାଏ ଯେ ଆମ ଦେଶ ପ୍ରତି ଆମ କର୍ତ୍ତବ୍ୟ କ'ଣ। ସ୍ୱାଧୀନତା ଦିବସର ଏହା ମହତ୍ଵ ଯେ ସେ ଆମକୁ ମନେ ପକାଏ ଯେ ଆମ ପୂର୍ବପୁରୁଷ ମାନେ କେତେ ବଳିଦାନ ଦେଇଥିଲେ ତାଙ୍କର ମାନେ ଆମକୁ ସ୍ୱାଧୀନ କରିବାକୁ। ଆଉ ସ୍ୱତନ୍ତ୍ର ଦିବସ ଆମକୁ ଏହା ମହତ୍ଵ ମାନେ ବୁଝାଏ ଯେ ଆମକୁ କ'ଣ କରିବା କଥା ଆମ ଦେଶ ପ୍ରତି, ଆମ ଦେଶ ପ୍ରତି କ'ଣ
Republic Day of our country, and from the past 200 years we were under the British rule, and through a lot of struggle
ଆଜି ପୁରା ପ୍ରାଇଜ୍ ଦିଆହବ।
Republic Day, and I feel really honored to say this.
Very good.
Yes, and I'm also really very honored to stand here and say that we are celebrating this 75th year of Republic Day.
Very good.
With my family.
Very କଥା କହିଲା। ହଁ।
Day, and I'm very honorable to celebrate this day with all of you.
ଭାଇନା କହ, ରିପବ୍ଲିକ କ'ଣ?
Republic stands
Very good.
That voice.
ସ୍ୱତନ୍ତ୍ର ଆଜି।
Friends, ladies and gentlemen, today is a joyous moment for all of us. We have gathered here to celebrate the 75th Republic Day of our country. Much has been talked about everybody about the importance of Republic Day. But however, I would like to highlight that we live in a very unique society here in Annapurna. This is the Annapurna Residential. Whoever comes here, the first question they ask is, "This is such a beautiful society, can we have some place to stay here?" So we are extremely proud of the society, and let's all stand together to unite together to make it more beautiful and extend all our support to make this even better. And that is all I want to say. And I congratulate again all of you on this occasion.
Actually, we are very proud to be part of the Annapurna Society, and here there is a cohesiveness which I have not found anywhere else. And the neighborhood and our children also, especially for Chinu, it is a very beautiful place because he loves everybody and we feel secured also here to have Chinu here. And regarding the occasion of today's also here, but henceforth I will be always a part of it. Thank you. And especially Om, you have done so well and you have taught so well, Om also. So I'm really proud of you.
Thank you.
Nitisha and
ଭାଇ ଭଉଣୀମାନଙ୍କୁ ମୋର ବିନୀତ ପ୍ରଣାମ। ଆଜି today is a very auspicious day for us. It's a historical day. ଆମେ ସମସ୍ତେ ଜାଣିଛେ ଯେ ସାଧାରଣତନ୍ତ୍ର ଦିବସ କ'ଣ ପାଇଁ ମନାଉଛୁ ଆମେ। କିନ୍ତୁ ବଡ଼ ଖୁସିର କଥା ମୁଁ ଆଜି ଏଇଠି ବ୍ୟକ୍ତ କରୁଛି ଯେ ଆମେ ଗର୍ବିତ ଯେ ଆମ ଦେଶ ପାଇଁ, ଆମ ଜାତି ପାଇଁ, ଆମ ସମାଜ ପାଇଁ, ଆମ କଲୋନୀ ପାଇଁ। ଆମ କଲୋନୀର ପରିଚୟ ସମସ୍ତେ କହୁଛନ୍ତି ଯେ କଲୋନୀ ଯଦି ଦେଖିବାକୁ ଯାଅ, ତାହା ହେଉଛି ARC colony, Annapurna residential complex. ସେଇଟା ହିଁ ଆମ ପାଇଁ ଗର୍ବ। କିନ୍ତୁ ଆମ ଛୁଆମାନେ ଟିକେ ଡରି ଯାଉଛନ୍ତି। ସେଥିପାଇଁ ମୁଁ ସାମାନ୍ୟତମ ଦୁଃଖିତ ଯେ ଯେଉଁ ଜେନେରେସନକୁ ନେଇକି ଆମେ ଆଜି ଗର୍ବିତ ଅନୁଭବ କରୁଛୁ, ଆମ ପିଢ଼ି ପର ପିଢ଼ି ଯେମିତି ଆମର ପିଲାମାନେ ନେକ୍ସଟ ଟାଇମ୍ ସବୁ ପ୍ରିପେୟାର ହେଇକି ଆସିବେ ଡିବେଟ୍ ଉପରେ ଯେ ଆମର ଦେଶ, ଆମର ଜାତି, ଆମ ପୂର୍ବପୁରୁଷ ଯେଉଁ ଅବଦାନ ଦେଇଛନ୍ତି, ତାକୁ ଆମେ ବରକରାର କରିବା ପାଇଁ ହେଲେ ଆମେ ଆମ ହିଷ୍ଟ୍ରି ସହିତ ଜଡ଼ିତ ହେବା ଦରକାର।
ଆମେ ସମସ୍ତେ ଆମର କ୍ୟାରିୟର କରୁଛୁ, ନିଜ ପାଇଁ କରୁଛୁ, ଦେଶ ପାଇଁ ଆମେ ଜାଣିବା ଦରକାର। ସେବା କରୁଥିବା ଭାଇ ଓ ଭଉଣୀମାନଙ୍କୁ ମୋର କୋଟି ପଇସା ବିନା ଦ୍ୱିଧାରେ ସେ ସମାଜମାନଙ୍କୁ ଆଜିକା ଦିନରେ ଆମେ ସମସ୍ତ ଏବଂ ଆମ ଜେନେରେସନ୍ ତା ପାଇଁ।
ଆଜିର ଏଇ ଯେଉଁ ଗ୍ୟାଦରିଂ, ଏଇଟା ଗୋଟେ ସର୍ବବୃହତ ଗ୍ୟାଦରିଂ। ଏଥିପାଇଁ ଗୋଟାଏ ମାର ତାଳି, ମାର ତାଳି। ଆଉ ସମସ୍ତଙ୍କ ସହଯୋଗ ଟାଇମଲି ଏଆରସିର ଗୋଟେ ସମ୍ବିଧାନ ସେଇଟା ଯାହାର ସମସ୍ତେ କହିଲେ ଯେ କେଉଁ ପ୍ରକାର ବାହାରେ ଆର ୱେଟେଜ୍ ଅଛି, ଇମ୍ପୋର୍ଟାନ୍ସ ଅଛି, ଲାଇକିଂ ଅଛି। ଆକୁ ଗଢ଼ି ତୋଳିବାକୁ ବହୁତ କଷ୍ଟ ପରିଶ୍ରମ କରିବାକୁ ପଡ଼ୁଛି। ତା ସେଇ ସ୍ରୋତରେ ସମସ୍ତେ ଚାଲିବା ଉଚିତ। ଏଠି ବହୁତ ପ୍ରକାର ଷ୍ଟ୍ରେସ୍ ଷ୍ଟ୍ରେନ୍ ନେଇ କାମ କରିବାକୁ ପଡ଼ୁଛି, କିନ୍ତୁ ତା ଦେହରେ କିଛି ଲୋକଙ୍କର ଅସହଯୋଗ, ବ୍ୟତିକ୍ରମ ଘଟୁଛି ସାହାଯ୍ୟ ସହଯୋଗରେ। ସେଗୁଡ଼ାକ ହେବା ଉଚିତ ନୁହେଁ। ଏଇଟା ସମୂହ ସ୍ୱାର୍ଥ ପାଇଁ କରାହେଉଛି। କାହାକୁ ଟିକେ କହିଦେଲେ କିଏ ମୁହଁ ଫୁଲଉଛି, ୱେଟେଜ୍ ଦେଉଛନ୍ତି, କିନ୍ତୁ ଆମ ଭିତର ଲୋକ ତାକୁ ୱେଟେଜ୍ ଦେଉନାହାନ୍ତି, ବେଖାତିର କରୁଛନ୍ତି। ଆପଣ ସମସ୍ତ ସଂଘ ହେଇଛି, ସୋସାଇଟି ହେଇଛି ସମସ୍ତଙ୍କୁ ନେଇ ଚାଲିବାକୁ। କାହାକୁ ପଛରେ ପକେଇ ଦେଇ, ସାଇଡ଼ରେ ମାରିଦେଇକି, କିକ୍ ଆଉଟ୍ କରିଦେଇ ଚାଲିବାଟା ସୋସାଇଟି ହେଇନି। ସୋସାଇଟି ହେଇଛି ସମସ୍ତଙ୍କୁ ନେଇ ଚାଲିବାକୁ। କିନ୍ତୁ ଯେତେବେଳେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ଅଛି, ଯେତେବେଳେ ଗୋଟେ ଘା ହେଉଛି ଆଙ୍ଗୁଠିରେ, ଖରାପ ଲାଗୁଛି। ଯଦି ଜଣେ ଟିକେ ନ ବୁଝିଲେ ଭାରି ପେନ୍ ଦେଉଛି, ବହୁତ ପେନ୍ ଦେଉଛି। ସବୁ ଯଦି ସୁବିଧା ପାଇବା, ସମସ୍ତେ ସୁରକ୍ଷିତ ଆଜ୍ଞା, ଗ୍ୟାରେଣ୍ଟେଡ୍ ସହ ମୁଁ କହିବି ଦମ୍ଭର ସହିତ, ସମସ୍ତେ ସୁରକ୍ଷିତ, all are secured here. ତେଣୁ ସେଇଟାକୁ ବଜାୟ ରଖିବା ପାଇଁ ସମସ୍ତଙ୍କ ଏକ ମନ ନେଇ ଚାଲିବା କଥା। ଯଦି ଗୋଟେ ଡିସିପ୍ଲିନ୍ ଆମର ବାଇଲ ହେଇଛି, ତା ଗୋଟେ ନିଷ୍ପତ୍ତି ନେଲେ ସମସ୍ତଙ୍କ ସ୍ୱାର୍ଥ ପାଇଁ ଆମେ ନିଷ୍ପତ୍ତି ନେଉଛୁ। କାହା ଜଣେ ମଧ୍ୟ କାହାକୁ ଏଠି ଆମେ ମାନେ ପାତର ଅନ୍ତର ପ୍ରଶ୍ନ ଉଠୁନି ଆଜି। କାହା ଇଣ୍ଡିଭିଜୁଆଲ ସ୍ୱାର୍ଥ ପାଇଁ ସୋସାଇଟି କାମ କରିନି। ବହୁତ ତ୍ୟାଗ ଏଠି ଦିଆହେଉଛି ଏଆରସିରେ, ଯାହାଫଳରେ କି ଆଜି ସମସ୍ତେ ଆଜି ବୁଝିଛନ୍ତି ବୋଲି ଆଜି ଆମେ ଏକାଠି ହେଇଛେ, ଖୁସି ଲାଗୁଛି। ଆଉ ଜଣେ ଅଧେ ଯିଏ ବୁଝିଗଲେ ଭଲ ଲାଗେ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ନେଇ ଚାଲିବା। ତେଣୁ ସେଇ ଉଦ୍ଦେଶ୍ୟରେ ଚାଲିଲେ ଆମେ ଖୁସି। Run, run. Run କରିଚାଲ। Walking.
ଦୌଡ଼ା, ଦୌଡ଼ା ନାହିଁ, ଦୌଡ଼ା ନାହିଁ, ଦୌଡ଼ା ନାହିଁ।